ବର୍ତ୍ତମାନର ବଡ଼ ଖବର, ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ୩ ଜଣ ଯୁବକ ନିଆଁ ଲଗାଇଥିବା ଅଭିଯୋଗ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ନିର୍ଯାତନା ଘଟଣାର ପୁନରାବୃତ୍ତି, ପୁଣି ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ତେବେ ପୁଣି ଥରେ ମୁଁ କହି ରଖିବା ପାଇଁ ଚାହିଁବି, ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ୩ ଜଣ ଯୁବକ ନିଆଁ ଲଗାଇଥିବା ଅଭିଯୋଗ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ନିର୍ଯାତନା ଘଟଣାର ପୁଣି ପୁନରାବୃତ୍ତି, ପୁଣି ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ଏହା ବର୍ତ୍ତମାନର ବଡ଼ ଖବର। ଆପଣମାନେ ଦେଖିପାରୁଥିବେ, ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ୩ ଜଣ ଯୁବକ ନିଆଁ ଲଗାଇଥିବା ଅଭିଯୋଗ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ନିର୍ଯାତନା ଘଟଣାର ପୁଣି ପୁନରାବୃତ୍ତି, ପୁଣି ଛାତ୍ରୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଲେ ୩ ଜଣ ଦୁର୍ବୃତ୍ତ।
ସାଇଡ୍ ଭିତରକୁ।